ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ନୂଆପଡ଼ାର ଏକ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ଯୌତୁକ ଅଭିଯୋଗ ଆଣିଲେ ପରିବାର ଲୋକେ।
ଗତକାଲି ବିଳମ୍ବିତ ରାତ୍ରିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚିନ୍ଦାଗୁଡ଼ା ଗାଁରେ ଜଣେ ମହିଳାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ମୃତକ ମହିଳାଙ୍କର ନାଁ ପୂର୍ଣ୍ଣମୀ ରଣା ବୋଲି ଜଣାପଡ଼ିଛି। ଘଟଣାର ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କର ସ୍ୱାମୀ ଆଶିଷ ରଣାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅପରପକ୍ଷରେ ମୃତକଙ୍କର ପରିବାର ଲୋକେ ଖଡ଼ିଆଳ ଥାନାରେ ଏକ ଯୌତୁକ ନିର୍ଯାତନା ଜନିତ ହତ୍ୟା ମାମଲା ବୋଲି ଦାୟର କରିଛନ୍ତି। ସୂଚନା ମୁତାବକ, ଗତବର୍ଷ ଜୁନ୍ ମାସ 22 ତାରିଖ ଦିନ ଢଙ୍କସର ଗାଁର ପୀତବାସ ରଣାଙ୍କର ଝିଅ ପୂର୍ଣ୍ଣମୀଙ୍କୁ ଆଶିଷ ରଣା ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ବୈବାହିକ ଜୀବନ ସୁରୁଖୁରୁରେ ଚାଲିଥିଲା। ପରେ ବିଭିନ୍ନ କାରଣରୁ ପୂର୍ଣ୍ଣମୀକୁ ତାଙ୍କ ସ୍ୱାମୀଙ୍କ ସହ ତାଙ୍କ ଶାଶୁ ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଦିନ ସନ୍ଧ୍ୟା ସମୟରେ ମଧ୍ୟ ଘର ଲୋକଙ୍କୁ ଫୋନ୍ କରି ନିଜ ପରିବାରକୁ ନିଜେ ନିର୍ଯାତିତାର ଶିକାର ହେଉଥିବା କହିଥିଲେ। ଏହାର କିଛି ଘଣ୍ଟା ପରେ ଝିଅର ମୃତ୍ୟୁ ଖବର ଶୁଣିଥିଲେ। ପରେ ଝିଅଙ୍କ ପରିବାର ଲୋକେ ଖଡ଼ିଆଳ ଥାନାରେ ପହଞ୍ଚି ଏକ ଯୌତୁକ ଜନିତ ନିର୍ଯାତନା ସହ ହତ୍ୟା ମାମଲା ମଧ୍ୟ ଦାୟର କରିଥିଲେ। ଉକ୍ତ ମାମଲାକୁ ଆଧାର କରି ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ସହ ମୃତକଙ୍କର ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଖଡ଼ିଆଳ ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Odisha mobile TV.
ମୟୂରଭଞ୍ଜର ବଡ଼ସାହିରେ ମା ମନୁଷାଙ୍କର ପଞ୍ଚମୀ ଉତ୍ସବ ପାଳିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିଶ୍ୱ କଲ୍ୟାଣ ଆଶ୍ରମରେ ଅନୁଷ୍ଠିତ ହୋଇଛି ମା ମନୁଷାଙ୍କର ପଞ୍ଚମୀ ଉତ୍ସବ। ଏହି ଉତ୍ସବକୁ ଦୂର ଦୂରାନ୍ତରୁ ଲୋକ ଛୁଟି ଆସନ୍ତି। ମାଙ୍କୁ ସେବି ଭକ୍ତମାନେ ଧନପ୍ରାପ୍ତି ହୋଇଛନ୍ତି, ଅପୁତ୍ରିକ ପୁତ୍ର ଲାଭ କରିଛନ୍ତି, ତାର ମଧ୍ୟ କିମ୍ବଦନ୍ତୀ ରହିଛି। ମାଙ୍କର ଏହି ଉତ୍ସବ 28 ବର୍ଷ ଧରି ହୋଇଆସୁଛି। ମନ୍ଦିରର ପ୍ରତିଷ୍ଠାତା ଦୁର୍ଯ୍ୟୋଧନ କର ଏବଂ ସ୍ଥାନୀୟ ବାସିନ୍ଦା ପ୍ରଫୁଲ୍ଲ ବେହେରାଙ୍କର ପ୍ରଚେଷ୍ଟାରେ ମାଙ୍କର ପୂଜା ସୁଚାରୁ ରୂପେ ହୋଇଆସୁଛି। ଏହି ଉତ୍ସବରେ ପ୍ରଧାନ ପଣ୍ଡିତ ବିଜୟ କୁମାର ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, ବିଦ୍ୟାଧର ଆଚାର୍ଯ୍ୟ, ଦୁର୍ଯ୍ୟୋଧନ କର ପୁରୋହିତ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ମହିଳାଙ୍କ ଘରୁ ଚୋରି ଅଭିଯୋଗ, ତଦନ୍ତ ଜାରି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ତଳସାହି କୁରେ ଇସୁ ପାଇକଙ୍କର ସ୍ତ୍ରୀ ଲିଲିମା ପାଇକଙ୍କ ଘରେ ଗତ ରାତ୍ର ଗୋଟେ ଘଣ୍ଟା ସମୟରେ ଗ୍ରିଲ୍ କାଟି ଘରେ ପଶି ଗଡରେଜ ଖୋଲି ସୁନାହାର ଗୋଟେ, ସୁନା ରିଙ୍ଗ ଝୁମ୍ପି, ସୁନା ମୁଦି ଚାରୋଟି, ସୁନା ଚେନ୍ ଗୋଟେ, ସୁନା ଲକେଟ୍ ତିନୋଟି ଓ କିଛି ଟଙ୍କା ଓ ରୂପା ଚୋରି ହୋଇଥିଲା। ଏହି ଘଟଣାକୁ ପୋଲିସ ଖବର ପାଇ ରାମଗିରି ଥାନା ଆଇଆଇସି ମମତା ନାୟକ ପୋଲିସ ବାହିନୀ ଧରି ତଦନ୍ତ ଚଳାଇଛନ୍ତି।
ମୋ ଶାଶୁଙ୍କ ଦେହ ସିରିୟସ୍ ହୋଇଥିବା ଯୋଗୁଁ ମୁଁ ତାଙ୍କ ପାଖରେ ଥିବାରୁ କିଏ ଆସି ସେଇ ସୁଯୋଗ ଦେଖି ସବୁ ମୋର ଗହଣା, ହାର ଗୋଟେ, ରିଙ୍ଗ ଝୁମ୍ପି ହଳ ଆଉ ମୁଦି ତିନୋଟି, ମୋ ସ୍ୱାମୀର ଚେନ୍ ଗୋଟେ, ମୋ ପିଲା ଲକେଟ୍ ତିନୋଟି, ରୂପା ଚେନ୍ 2ଟା, ଲକେଟ୍ ଗୋଟେ, ଦାଣ୍ଡର ଚାବି ଭାଙ୍ଗି ଦେଇ ଘର ଭିତରେ ପଶି ସବୁ ମୋର ନେଇଯାଇଛନ୍ତି ଗଡ଼ରେଜ ଭାଙ୍ଗି। ମୁଁ ଚାହୁଁଛି ଏବେ ଏଫଆଇଆର୍ ଦେବାକୁ ଚାହୁଁଛି କି ଯେମିତିକି ଧରା ପଡ଼ୁଛି ଇଏଟା ଚୋରଟା।
ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। 4 ବର୍ଷ ପରେ ଜେଲର ଚାରି କାନ୍ଥରୁ ବାହାରିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ।
4 ବର୍ଷ ପରେ ଜେଲର ଚାରିକାନ୍ଥରୁ ବାହାରିବେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ସାମ୍ରାଜ୍ୟର ପ୍ରତିଷ୍ଠାତା ଜେଲରେ 4 ବର୍ଷ ବିତାଇବା ପରେ ଆଜି ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ପାଇଥିଲେ ହେଁ ଆଜି ଆଉ ଏକ ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ପକ୍ଷରୁ ହୋଇଥିବା ତୃତୀୟ ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଜାମିନ ସହ କେତେଟା ସର୍ତ୍ତ ମଧ୍ୟ ରଖିଛନ୍ତି। ତେବେ ଜାମିନ ପରେ ଜେଲରୁ ମୁକୁଳିବେ ସାରଥୀ।
ତୃତୀୟ ମାମଲାରେ 2 ଲକ୍ଷ ଟଙ୍କାର 2ଟି ଜାମିନଦାର ବଦଳରେ ଜାମିନ ମିଳିଥିବା ବେଳେ 5ଟି ସର୍ତ୍ତ ରଖିଛନ୍ତି କୋର୍ଟ। ଜେଲରୁ ମୁକୁଳିବା ପରେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ସାରଥୀ। କୌଣସି ବି ସାକ୍ଷୀକୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାବାଙ୍କୁ ମନା ବାରିମୂଳ। ନିଜ ଆଶ୍ରମ ବାରିମୂଳକୁ ଯାଇପାରିବେ ନାହିଁ ସାରଥୀ। ଜାମିନ ପାଇଲା ପରେ ବି ବାରିମୂଳକୁ ଯିବାକୁ କଟକଣା ଜାରି କରିଛନ୍ତି କୋର୍ଟ। ବାରିମୂଳ ଛଡ଼ା ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେ ନାହିଁ ସାରଥୀ। ଜେଲରୁ ବାହାରିବା ପରେ କୌଣସି ସ୍ଥାନରେ ଧର୍ମୀୟ ସଭା ମଧ୍ୟ କରିପାରିବେ ନାହିଁ ସାରଥୀ। ସାଧାରଣ ସ୍ଥାନରେ ଧର୍ମସଭା କରିବାକୁ ମନା କରିଛନ୍ତି କୋର୍ଟ। ଉପରୋକ୍ତ 4 ବଡ଼ ବଡ଼ ନିର୍ଦ୍ଦେଶ ସହ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ଣ୍ଣ ମାତ୍ରାରେ ତଦନ୍ତରେ ସାହାଯ୍ୟ କରିବାକୁ ସାରଥୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜେଲରୁ ମୁକୁଳିବା ଖବର ଶୁଣି ବାବା ସାରଥୀ ଗତକାଲିଠାରୁ କିଛି ନ ଖାଇ ନ ପିଇ ଧ୍ୟାନମଗ୍ନରେ ବସିଛନ୍ତି। ଆଜି ସକାଳୁ ମଧ୍ୟ ବାବା ସ୍ନାନ ସାରି ଧ୍ୟାନ ମୁଦ୍ରାରେ ବସିଛନ୍ତି। ସାରଥୀଙ୍କର ଓକିଲ ଚୌଦ୍ୱାର ଜେଲ୍ ଆସି ସାରଥୀଙ୍କର ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରାଜଜ୍ କୋର୍ଟକୁ ଯାଇଥିବା ବେଳେ ରିଲିଜ୍ ଅର୍ଡର ଆସିଲେ ବାହାରିବେ ସାରଥୀ। ତେବେ ଚୌଦ୍ୱାର ଜେଲରେ ଏବେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି। Bureau report, Odisha mobile TV.
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ରଣପୁରର ଭିନ୍ନକ୍ଷମ ପଠାଣି ସାମନ୍ତଙ୍କ ପାଇଁ ଏହା ସାତ ସ୍ୱପ୍ନ।
ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 12 ନୂଆଗାଁ ଗ୍ରାମର ପଠାଣି ସାମନ୍ତ ବାରିକ ପେଶାରେ ଜଣେ ଅଟୋ ଚାଳକ ଅଟନ୍ତି। ସ୍ତ୍ରୀ, ଏକ ପୁଅ ଏବଂ ଏକ ଝିଅକୁ ନେଇ ତାଙ୍କର ପରିବାର। ଅଟୋ ଚଳାଇ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ 3 ବର୍ଷ ତଳେ ତାଙ୍କ ଗୋଡ଼ରେ ଏକ ଘା ହେବାର ଅନେକ ଡାକ୍ତରଙ୍କୁ ଦେଖାଇ ମେଡିସିନ ଖାଉଥିଲେ। ମାତ୍ର ଗୋଡ଼ଟି ଭଲ ନ ହେବାରୁ ଡାକ୍ତର କର୍କଟ ବିଭାଗରେ ଦେଖାଇବାରୁ କହିବାରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଗୋଡ଼ଟି କର୍କଟ ରୋଗରେ ଆକ୍ରାନ୍ତ। ସରକାରୀ ବଡ଼ ମେଡିକାଲ କଟକରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଖାଇବାରେ ବଡ଼ ମେଡିକାଲ ଡାକ୍ତର କହିଲେ ଯେ ଏ କାର୍ଡ଼ ଅନୁସାରେ ତୁମର ଗୋଡ଼ କଟାଯାଇପାରିବ ନାହିଁ। ଡାକ୍ତର କହିବାରୁ ସେ ଫେରିଆସି ପଠାଣି ସାମନ୍ତ ବାରିକ ଗ୍ରାମକୁ ଫେରିଆସିଥିଲେ। ଗ୍ରାମର କିଛି ଲୋକଙ୍କଠାରୁ ଧାର କରଜ କରି ପଠାଣି ସାମନ୍ତ ବାରିକ ପ୍ରାଇଭେଟ ମେଡିକାଲରେ ଗୋଡ଼ କଟାଇଲେ। ଫଳରେ ଅଟୋ ଚଳାଇ ନ ପାରିବାରୁ ପ୍ରାୟ 2 ବର୍ଷ ହେଲା ତାଙ୍କ ପରିବାର ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ପଠାଣି ସାମନ୍ତ ବାରିକ ବାରମ୍ବାର ସରକାରୀ ସହାୟତା ପାଇବା ନିମନ୍ତେ ସ୍ଥାନୀୟ ପୂର୍ବତନ ବିଧାୟକଙ୍କୁ ବାରମ୍ବାର କହିଥିଲେ ମଧ୍ୟ ପୂର୍ବତନ ବିଧାୟକଙ୍କଠାରୁ କେବଳ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ପାଇନଥିଲେ। ବର୍ତ୍ତମାନ ପଠାଣି ସାମନ୍ତ ବାରିକଙ୍କର ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସରକାରୀ ସହାୟତା ପ୍ରଦାନ ନିମନ୍ତେ ସେ ଅନୁରୋଧ ମଧ୍ୟ କରିଛନ୍ତି। Bureau report, Odisha mobile TV.
Narsinghpur ତହସିଲ କାର୍ଯ୍ୟାଳୟକୁ କରାଯାଇଛି ଘେରାଉ।
କଟକ ଜିଲ୍ଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ଘେରାଉ ଓ ଧାରଣା ଦେଲେ ସାଗର ଗ୍ରାମବାସୀ। ଆଜକୁ 50 ବର୍ଷ ଧରି ଚାମୁଣ୍ଡାପଲ୍ଲୀ ବନ୍ଧରୁ ଏକ କେନାଲ ଯୋଗେ ସାଗର ବଡ଼ ବନ୍ଧକୁ ଜଳସେଚନ ହୋଇଆସୁଥିଲା। ଏହାକୁ ନେଇ ସଦାସର୍ବଦା ପାଞ୍ଚଗଛିଆ ଗ୍ରାମ ଏବଂ ସାଗର ଗ୍ରାମ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ସ୍ଥାନୀୟ ତହସିଲଦାର ସାଗର ଗ୍ରାମବାସୀଙ୍କୁ ନ ଜଣାଇ ପୋଲିସ ନେଇ ମୂଳ ଘାଇକୁ ହାଣି ଦେଇଥିବାରୁ ସାଗର ଗ୍ରାମବାସୀଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖାଦେଇଛି। ଯାହାଫଳରେ ସାଗର ଗ୍ରାମବାସୀଙ୍କ ତରଫରୁ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣାରେ ବସିଥିଲେ।
ଆଜି ଆସିଛୁ ଗ୍ରାମବାସୀ ଯାକ ସମସ୍ତେ, ପାଞ୍ଚଗଛିଆ ପଦିଆ ପ୍ରଧାନ ପୁଅ ନାତି ବର୍ତ୍ତମାନ ଆମ ହୁଳା ଆମ ବନ୍ଧ ହାଣି ଆମ ସାଗରକୁ ପାଣି ଛାଡ଼ି ନ ଦେବା ଯୋଗେ ଏକଥା କିଏ ନା ତହସିଲଦାର ଜାଣନ୍ତି। 2 ଲକ୍ଷ ଟଙ୍କା ଖାଇଛନ୍ତି ତହସିଲଦାର। ବର୍ତ୍ତମାନ ଆମକୁ ପାଣି ଛାଡ଼ି ଦଉନାହାନ୍ତି। ଆମର ଏତେ ଲୋକ ଖରାପ ହେଇକି ମରି ଯାଉଛନ୍ତି।
ଆଜିର ଧାରଣାର ବିଷୟ ହେଉଛି, ଦୀର୍ଘ 50-60 ବର୍ଷ ତଳେ ପୂର୍ବପୁରୁଷରୁ ପାରିଶ୍ରମିକ ଭାବରେ ଗୋଟାଏ ବନ୍ଧ, କେନାଲ ଏସବୁ ସୃଷ୍ଟି କରିକି ସାଗର ଗାଁକୁ ପାଣି ଆଣୁଥିଲେ। ସେ ବିଷୟରେ ବହୁତ ବାଦ ବିବାଦ ଆଜି ପର୍ଯ୍ୟନ୍ତ ବି ଚାଲି ରହିଛି। ଆମେ ଏ ବିଷୟରେ ବି ତହସିଲଦାରଙ୍କୁ ଡିସେମ୍ବର ମାସ 12 ତାରିଖ ଦିନ ଗୋଟେ ଲିଖିତ ଆପ୍ଲିକେସନ୍ ଦେଇଥିଲୁ। ତାର କୌଣସି ବି ବିଚାର କଲେ ନାହିଁ ଏବଂ ଜବରଦସ୍ତ ଭାବରେ ବନ୍ଧର ମୂଳ ଘାଇରୁ ପାଣି ହାଣି ଫୋର୍ସ ନେଇ, ପୋଲିସ ଫୋର୍ସ ନେଇ ନିଜେ ତହସିଲଦାର ପ୍ରେଜେଣ୍ଟ ରହି ସେ ଘାଇକୁ ହାଣି ଦେଇଛନ୍ତି, ଯେଉଁଥିରେ କି ସାଗର ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ ହୋଇଗଲେ। ସେଇଥିପାଇଁ ଆମର ଆଜି ଗଣଧାରଣାର
ଏଠି ପ୍ରାୟ 500 ଲୋକ ଯେଉଁ ଏଠି ଘେରାଉ କରିଛନ୍ତି, କାରଣ ଚାମୁଣ୍ଡାପଲ୍ଲୀ ଗୋଟେ ବନ୍ଧ ଅଛି, ସେଠି ତାଙ୍କର ଚାହୁଁଛନ୍ତି କେବଳ ସାଗର ଗାଁକୁ ପାଣି ଯାଉ, କିନ୍ତୁ ଆଉ ଗୋଟେ ତାଙ୍କ ସେଠି ଯେଉଁ ରିଜର୍ଭରଟା ଅଛି ସେଠୁ ପାଣି ନ କାଟିଲେ ସେ ପାଞ୍ଚଗଛିଆ ଗାଁକୁ ପାଣି ଯାଉନି। ତ ଏମାନେ ଗୋଟେ ଜିଦ୍ ଧରିଛନ୍ତି, ସେମାନେ କେବଳ ସାଗର ହିଁ ସେଟା ପାଣିଟା ରହୁ। ଆଉ କାଲି ତହସିଲଦାର ଆଜି ନାହାନ୍ତି, ସେ ମିଟିଂରେ ଅଛନ୍ତି, RDC ମିଟିଂରେ ଅଛନ୍ତି। କାଲି ଆସିଲେ କିଛି ସଲ୍ୟୁସନ୍ କରିବେ। ଆଉ ଆମେ ତାଙ୍କୁ ବୁଝାବୁଝି କରୁଛୁ, କିଛି ଆବଶ୍ୟକ ମିଳାମିଶା ସହ କିଛି ସଲ୍ୟୁସନ୍ ବାହାରି ପାରିବ ଆଉ ସମାଧାନ ହେଇପାରିବ।
Bureau report, Odisha mobile TV.
Gajapati ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ମରୁଡ଼ି ଘୋଷଣା ଦାବିରେ ଆନ୍ଦୋଳନର ଧମକ ଦେଲା ଗଜପତି ଜିଲ୍ଲା ବିଜେପି।
ଜିଲ୍ଲାରେ ସର୍ବାଧିକ ଧାନ ଫସଲ ହେଉଥିବା ରାୟଗଡ଼ା, ଗୋସାଣୀ, କାଶୀନଗର ଅଞ୍ଚଳରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବା ବେଳେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀର ଧାନ ଫସଲ ଅମଳ ଆଶା କ୍ଷୀଣ ହୋଇଛି। ତେଣୁ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି। ତତ୍ସହିତ ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଆସନ୍ତାକାଲି ଶହ ଶହ କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନର ଧମକ ଦେଇଛି ବିଜେପି। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ବିଜେପି ନେତା ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।